ସ୍ୱାମୀଙ୍କ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଜଣେ ମହିଳାଙ୍କର ନିଆରା ପ୍ରୟାସ। ସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ଦାନ କରିଛନ୍ତି ବୃଦ୍ଧା ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ସୁପ୍ରଭା ପଣ୍ଡା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ଏବଂ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସୁପ୍ରଭାଙ୍କ ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ଜଣେ ସରକାରୀ କର୍ମଚାରୀ ଭାବରେ ଚାକିରିରୁ ଅବସର ନେବା ପରେ ଗତ 2 ବର୍ଷ ପୂର୍ବରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଶିକ୍ଷାର ବିକାଶ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ସୁପ୍ରଭା ଏଭଳି ମହତ୍ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୂତାରଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ସୁପ୍ରଭାଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ସୁପ୍ରଭା ପଣ୍ଡା। ବହୁତ ଖୁସି ଲାଗୁଛି, ପିଲାମାନେ ଆଗେଇ ଯାଆନ୍ତୁ। ଏବେ ଟିକେ ପିଲାଙ୍କର ସଂସ୍କାରର ଅଭାବ ଅଛି। ମୁଁ ଭାବୁଛି ପିଲାମାନେ ଖାଲି ସ୍କୁଲରେ ଯେ ସଂସ୍କାର ଶିଖିବେ ତା ନୁହଁ, ଘରେ ପ୍ରତ୍ୟେକ ଘରେ ବାପା ମାଆଙ୍କର ଏଇଟା ପ୍ରଥମରୁ ଛୋଟବେଳୁ ସଂସ୍କାର ଦେବା କଥା। ସାର୍ କହିଲେ ବଢ଼ିଆ କଥାଟେ, ପିଲାମାନେ ନମସ୍କାର କରୁନାହାନ୍ତି ଆଉ ପ୍ରଣାମ କରୁନାହାନ୍ତି, କିନ୍ତୁ ଏଇଟା ତ ଖାଲି ଶିକ୍ଷକମାନଙ୍କର ଦାୟିତ୍ୱ ନୁହେଁ, ଏଇଟା ପ୍ରତ୍ୟେକ ବାପା ମାଆଙ୍କର ଦାୟିତ୍ୱ। ତେଣୁ ଘର ହେଲା ପ୍ରଥମ ସ୍କୁଲ, ସେଠୁ ଶିଖିବା ଦରକାର। ମୁଁ ଭାବୁଛି ବସ୍ତା ଅଞ୍ଚଳର ଏଇ ପିଲାମାନେ ବହୁତ ସୁଶିକ୍ଷିତ ହୁଅନ୍ତୁ, ବହୁତ ସଂସ୍କାରୀ ହୁଅନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଭଲରେ ସେମାନେ ଉପାର୍ଜନକ୍ଷମ ହୁଅନ୍ତୁ ସମସ୍ତେ। ଇଏ ମୋର ସ୍ୱାମୀଙ୍କର, ସ୍ୱର୍ଗତ ସ୍ୱାମୀଙ୍କର ଏଇଟା ଥିଲା ତାଙ୍କର ସ୍ୱପ୍ନ। ସିଏ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ସହଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ। ବିଦ୍ୟାଳୟ, ମହାବିଦ୍ୟାଳୟ, ସିଏ ଶିକ୍ଷାକୁ ବହୁତ ମାନେ ବହୁତ ପ୍ରାଧାନ୍ୟ ଦେଉଥିଲେ। ତେଣୁ ସିଏ ଏଠିକି ପ୍ରଥମେ ବି ଥରେ ଆସିଥିଲେ, ଆସିକିରି କହୁଥିଲେ ମୁଁ କିଛି ଦାନ କରିବି, କିନ୍ତୁ ହେଇପାରିନଥିଲା। ତେଣୁ ତାଙ୍କରି ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ମାତ୍ର ସେତୁବନ୍ଧର ଗୁଣ୍ଡୁଚି ମୂଷା ଭଳିଆ ସାମାନ୍ୟ କିଛି ପ୍ରୟାସ କରିଛି। ଏଥିରେ ମୋର କିଛି ନାହିଁ, ମୋ ହୃଦୟରେ ମୋର ଇଷ୍ଟ, ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ସେଇଆ ହିଁ କରିଛି।
ଆମର ଆଜି ଗୋଟେ ଗୌରବର ଦିନ ଯେ ଆମର ବସ୍ତା ଅଞ୍ଚଳରେ ଥିବା ଏକ ସ୍ୱନାମଧନ୍ୟ ଶିକ୍ଷାନୁଷ୍ଠାନ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ଆଜି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ଏକ ଗୋଟିଏ ଅଫୁରନ୍ତ ଆନନ୍ଦ ଉତ୍ସାହର ପର୍ବ ଥିଲା। ଏଥିରେ ଆମର ସମସ୍ତଙ୍କର ସମ୍ମାନନୀୟ ଏଇ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ହିସାବରେ ପରିଗଣିତ ଶ୍ରୀମତୀ ସୁପ୍ରଭା ପଣ୍ଡା ମହୋଦୟା ସେଇ ବିଦ୍ୟାଳୟ ପ୍ରତି ଏବଂ ତାଙ୍କର ଭକ୍ତି ଅନୁରକ୍ତିର ପ୍ରତୀକ ସ୍ୱରୂପ ପିଲାମାନଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ପାଇଁ ଏଠି ଭିତ୍ତିଭୂମିର ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ସେ 15 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି ଯେଉଁ ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ। ଯେ ଆମର ଆପଣମାନେ ଜାଣିଛନ୍ତି, ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇଟା ଗୋଟେ ଅଭିନବ ପରିକଳ୍ପନାର ଯେଉଁ ବାସ୍ତବ ରୂପ ନେଇଛନ୍ତି। 5T କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟକୁ ସର୍ବାଙ୍ଗ ସୁନ୍ଦର କରାହେଉଛି। ସେଥିରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆମର ICT laboratory, toilet complex ଆଉ ୱାଟର କମ୍ପ୍ଲେକ୍ସ, ତାର ଆମ୍ବିଆନ୍ସ ଆଉ ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ମାଧ୍ୟମରେ ପିଲାମାନଙ୍କୁ ସହଜଲବ୍ଧ ଗୁଣାତ୍ମକ ଶିକ୍ଷା ଦିଆହେଉଛି। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଶ୍ରୀମତୀ ସୁପ୍ରଭା ପଣ୍ଡା ମହୋଦୟା ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସେ ତାଙ୍କର ଏଇ ଯେଉଁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେ ବଳିଷ୍ଠ ଅନୁଦାନ ଏଇଥିପାଇଁ ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଏ ଜଣେ ବ୍ୟକ୍ତି ହିସାବରେ 15 ଲକ୍ଷ ଟଙ୍କା ଦେଇନାହାନ୍ତି। ଯଦିଓ ଆମର ବାଲେଶ୍ୱର ଜିଲ୍ଲା ସମଗ୍ର ରାଜ୍ୟରେ ଲଗାତାର 13 ଥର ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଆମେ ଆଶା ରଖୁଛୁ 14 ଥର ମଧ୍ୟ ଏଥର ହେବୁ, ଆମର ଯାହା ଆମର ଇସିରେ ମଧ୍ୟ ରହିଛି। ଆଉ ମ୍ୟାଡ଼ାମ୍ ଯେଉଁ ଆମର ସୁପ୍ରଭା ପଣ୍ଡା ମହୋଦୟା ଯାହା ଦେଇଛନ୍ତି 15 ଲକ୍ଷ, ତାର ମ୍ୟାଚିଂ ସେୟାର ମାନ୍ୟବର ରାଜ୍ୟ ସରକାର ଠାରୁ 30 ଲକ୍ଷ ଟଙ୍କା, ତାର ଦୁଇ ଗୁଣ ପାଇବେ। ଅର୍ଥାତ୍ ଆମେ ମୂଳଧନ ରହିଲା 15 ଲକ୍ଷ, ମାନ୍ୟବର ରାଜ୍ୟ ସରକାର ଠାରୁ ପାଇବେ 30 ଲକ୍ଷ, 45 ଲକ୍ଷ ଟଙ୍କାର ଏହି କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଏଠାରେ ମାନ୍ୟବର ବିଧାୟକ ମହୋଦୟ ଥିଲେ, ଆମର BDO sir, ତହସିଲଦାର ସାର୍, ବିଓ ସାର୍, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ତାଙ୍କର ଏଠି ଗୋଟେ ଶ୍ରେଣୀଗୃହ ଆଗେ ହେବ, ଯେଉଁଟାକି ଶ୍ରେଣୀଗୃହ ତାଙ୍କର ଦିବଙ୍ଗତ ସ୍ୱାମୀଙ୍କ ନାଁରେ ମଧ୍ୟ ନାମିତ କରାଯିବ। ଆଉ ଦ୍ୱିତୀୟ କଥା ହେଲା, ଏଠି ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯାହା ସବୁ ବେଞ୍ଚ, ଡେସ୍କ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ, ତାର ଗୁଣାତ୍ମକ ଶିକ୍ଷାର ବିଭାଗ ତାର ଦିଗ ଗୁଡ଼ିକ ପ୍ରତି ଯତ୍ନଶୀଳ ରହିବେ।
ନିଶ୍ଚିତ ଗୋଟେ ଗର୍ବର କଥା ଆମର ବସ୍ତା ବ୍ଲକ ପାଇଁ, ଆମର ସମସ୍ତ ହାଇସ୍କୁଲ ପାଇଁ। ମ୍ୟାଡ଼ାମଙ୍କର ଏଇ ଯେଉଁ ସ୍କୁଲ ପାଇଁ ଡୋନେସନ୍ ଅଛି, ଗୋଟେ ବୃହତ ଚିନ୍ତାଧାରା। ସେ ଲୋକ ଅନ୍ୟ ଜାଗାକୁ ଦାନ ଦେଉଛନ୍ତି ମନ୍ଦିରକୁ, କିନ୍ତୁ ସ୍କୁଲ ପାଇଁ ଆମେ ପ୍ରାୟତଃ ଗୋଟେ ଏଇଟା ଆଜିର ବସ୍ତୁବାଦ ଦୁନିଆରେ ବହୁତ ନିଆରା କଥା। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯାହା ଇଚ୍ଛା ଥିଲା, ଏଇ ଯେଉଁ ନୂତନ ଶ୍ରେଣୀ ଗୃହଟି ହେବ, ସେଇଟା ତାଙ୍କର ସ୍ୱର୍ଗତ ସ୍ୱାମୀଙ୍କ ନାଁରେ ସେ ଗୋଟେ ଆମେ ଆଟାଚଡ ୱିଙ୍ଗ ଭାବରେ ସେଟାକୁ ନାମିତ କରିବା। ଆଉ ଯେଉଁ ତାଙ୍କର ଆଉ ଗୋଟେ ଇଚ୍ଛା ଅଛି କି ଏଠି ଆମର ଏକାଦଶ ଆଉ ଦ୍ୱାଦଶ କ୍ଲାସ୍ କରିବା ପାଇଁ, ତା ପାଇଁ ବି ଆମେ ଅଫିସିଆଲ ଚିଠି କରୁଛୁ। ସେଇଟା ଦେଖିବା ସରକାରଙ୍କ ତରଫରୁ କେବେ ସେଇଟା ଅନୁମୋଦନ ମିଳୁଛି। ତ ବହୁତ ବହୁତ ଭଲ କଥା। ଆମେ ଆଶା କରିବା କି ଆମ ଅଞ୍ଚଳରେ ଆଉ ଯେଉଁମାନେ ଅଛନ୍ତି ଇଚ୍ଛୁକ ବ୍ୟକ୍ତି, ସେମାନେ ବି ସ୍କୁଲ ପାଇଁ ଟିକେ ଆଗକୁ ଆସିକି କିଛି ଡୋନେସନ୍ ଦେଲେ ଆମେ ଆଉ ଟିକେ ଭଲ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲମାନଙ୍କର ସାମଗ୍ରିକ ଭାବରେ ବିକାଶ କରିପାରିବା।
ବିଦ୍ୟାଳୟର ଉନ୍ନତିକରଣ ପାଇଁ ତାଙ୍କର ଏଭଳି ଦାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ଆଜିର ସ୍ୱାର୍ଥବାଦୀ ଦୁନିଆରେ ଯେତେବେଳେ ଟଙ୍କା ପାଇଁ ସବୁ ସମ୍ପର୍କ ତୁଚ୍ଛ ହୋଇଯାଉଛି, ସେଠି ମହତ୍ପଣିଆର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁପ୍ରଭା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।